ବିଧାନସଭାରେ ପ୍ରଥମେ ବିଲ୍କୁ କରିଥିଲେ ସମର୍ଥନ, ପରେ ଜନ ଅସନ୍ତୋଷ ପରେ ବଦଳିଗଲା ଆଭିମୁଖ୍ୟ। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବିଲ୍ ପାରିତ ହେବା ପରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ଜନ ଆକ୍ରୋଶକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଭିମୁଖ୍ୟ ବଦଳାଇଛି ବିଜେଡି ଦଳ। ବିଧାୟକମାନଙ୍କ ବର୍ଦ୍ଧିତ ଦରମା ଭତ୍ତା ଓ ପେନ୍ସନ ବିଲ୍ର ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି ବିଜେଡି। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ଏହାର ପୁନଃ ବିଚାର କରିବାକୁ ଦାବି କରାଯାଇଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ଗତ 9 ତାରିଖରେ ବିଧାନସଭାରେ ବିଧାୟକମାନଙ୍କ ଦରମା ଓ ପେନ୍ସନକୁ ନେଇ ବିଲ୍ ପାରିତ ହୋଇଥିଲା। କିନ୍ତୁ ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ସହ ଖୁବ୍ ବିରୋଧ ମଧ୍ୟ କରିଥିଲେ ଜନସାଧାରଣ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ବର୍ଦ୍ଧିତ ଦରମା ନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅପିଲ କରିଥିଲେ। ଦଳ ପକ୍ଷରୁ କୁହାଯାଇଛି ଯେ ବିରୋଧୀ ଦଳ ନେତା ଆଜି ପର୍ଯ୍ୟନ୍ତ ତାଙ୍କ ଦରମା କେବେ ବି ନେଇନାହାନ୍ତି। ସବୁ ଦରମାକୁ ସେ ଜନସାଧାରଣଙ୍କ କାମରେ ଲଗାଇ ଦେଇଛନ୍ତି। ସେଥିପାଇଁ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଲ୍ର ପୁନଃ ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରାଯାଇଛି।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।